ପୁରୀଠାରେ ଅନୁଷ୍ଠିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବିଭିନ୍ନ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନିଆଯାଇଛି। ସେ ଯେଉଁ ପ୍ରତିକ୍ରିୟା ମଧ୍ୟରେ ଜଣେ ୭ ବର୍ଷର ଜଣେ ଝିଅ, ସେ ତାଙ୍କୁ ଜଗନ୍ନାଥଙ୍କୁ ସେ ନିଜର ସାଙ୍ଗ ଭଳି ମନେକରି ସବୁ ସମୟରେ ସେ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତିକୁ ସେ ସାଙ୍ଗରେ କରି ସେ ନିଅନ୍ତି ଯେଉଁ ସ୍ଥାନକୁ ଯାଆନ୍ତି, ଏବଂ ପୁରୀକୁ ଯେତେବେଳେ ଆସିଲେ ସେ ମଧ୍ୟ ସେଇ ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତିକୁ ସେ କୋଳେଇକିରି ନେଇଥିବାର ମଧ୍ୟ ସେ ଦେଖାଉଛନ୍ତି। ଯାହାକି ଶ୍ରୀ ଜଗନ୍ନାଥ ହେଉଛନ୍ତି, ସେ କହୁଛନ୍ତି ତାଙ୍କରି ମତରେ ଜଗନ୍ନାଥ ହେଉଛନ୍ତି ମୋର ସାଙ୍ଗ, ମୁଁ ଯୁଆଡ଼େ ଯାଏ ତାଙ୍କୁ ସାଙ୍ଗରେ ଧରି ଯାଇଥାଏ, ତାଙ୍କରି କୃପାରୁ ମୁଁ ପୁରୀ ଆସିଛି, ସେ ମୋତେ ବହୁତ ଭଲ ପାଆନ୍ତି। ପରିବାର ସହ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ଠାକୁରଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ ବୋଲି ଏ ଯେଉଁ ୭ ବର୍ଷ ବୟସର ଜଣେ ମାନେ ଝିଅ ଯିଏକି ଦିବ୍ୟା ସାଇ ସେ କହିଛନ୍ତି। ତାପରେ ଆଉ ଜଣେ କହିଛନ୍ତି ଯେ ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଭାବର ଠାକୁର, ତାଙ୍କର କୃପା ନଥିଲେ କେହି ବି ଏଠାକୁ ଆସିନଥାନ୍ତି। ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ତାଙ୍କର ଅନୁଭୂତି ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବପର ନୁହେଁ। ଦୁର୍ଲଭ ଦର୍ଶନ ଭାଗ୍ୟରେ ଥିଲେ ମିଳେ ବୋଲି ଦିଲ୍ଲୀରେ ରହିଥିବା ଯିଏକି ଓଡ଼ିଆ ଝିଅ ସସ୍ମିତା ପ୍ରିୟଦର୍ଶିନୀ ପରିଜା ସେ ପ୍ରକାଶ କରିଛନ୍ତି। ତାପରେ ଆଉ ଜଣେ ବ୍ୟକ୍ତି କହିଛନ୍ତି ଯେ ସେବା କରିବା ଭାଗ୍ୟରେ ଥିଲେ ମିଳେ। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେବା କରିବା ଭାଗ୍ୟରେ ଥିଲେ ମିଳେ। ପ୍ରଥମ ଥର ପାଇଁ ମୁଁ ପୁରୀ ଆସିଛି। ସକାଳୁ ରାତି ପର୍ଯ୍ୟନ୍ତ ମନ୍ଦିର ସମ୍ମୁଖରେ ପଡ଼ି ରହିବା ଯେଉଁ ଅଳିଆ ଆବର୍ଜନାକୁ ସଫା କରୁଛି ଏବଂ ଏହା କରିବା ଦ୍ୱାରା ମୋତେ ବହୁତ ଆନନ୍ଦ ଲାଗୁଥିବା ମୟୂରଭଞ୍ଜ ବାରିପଦାରୁ ଆସିଥିବା ଲାଲମୋହନ ମୁଣ୍ଡା ସେ କହିଛନ୍ତି। ଆଉ ଜଣେ ଶ୍ରଦ୍ଧାଳୁ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଆଡ଼ପ ମଣ୍ଡପ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ପ୍ରଥମ ଥର ପାଇଁ ମୁଁ ପୁରୀ ଆସିଛି, ଦର୍ଶନ ଭଲ ହେଲା। ସେ ହେଉଛନ୍ତି ଜଗତର ନାଥ, ତାଙ୍କୁ କ'ଣ ମାଗିବି, ସେ ଭକ୍ତଙ୍କର ମନ କଥା ଜାଣିପାରନ୍ତି ବୋଲି ଗୟାରୁ ଆସିଥିବା ପରଶୁରାମ ପାଣ୍ଡେ ସେ କହିଛନ୍ତି। ତାପରେ ଆଉ ଜଣେ ଶ୍ରଦ୍ଧାଳୁ ସେ କହିଛନ୍ତି ଜଗନ୍ନାଥଙ୍କୁ ମାଗିବା ଦରକାର ନାହିଁ, ଜଗନ୍ନାଥଙ୍କୁ କିଛି ମଗାଯାଏ ନାହିଁ, ସେ ହେଉଛନ୍ତି ଭାବର ଠାକୁର, ତାଙ୍କୁ ମନରେ ଡାକିଲେ ସେ ଶୁଣନ୍ତି। ବିଶ୍ୱବାସୀଙ୍କର ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ପ୍ରଥମ ଥର ପାଇଁ ଆଡ଼ପ ମଣ୍ଡପରେ ଭାଇ ଭଉଣୀଙ୍କ ସହ କାଳିଆ ଠାକୁରଙ୍କର ଦର୍ଶନ କରିଛି। କେବେ ଭାବିନଥିଲି ଏପରି ଦର୍ଶନ କରିବି ବୋଲି। ମୋର ସ୍ୱାସ୍ଥ୍ୟ ଖରାପ ଥାଇ ସୁଦ୍ଧା ମଧ୍ୟ ତାଙ୍କରି ଡୋରି ଲାଗିବା ଯୋଗୁଁ ମୁଁ ଏଇ ବୟସରେ ପୁରୀ ଆସିଥିବା କହିଛନ୍ତି ମାହାଙ୍ଗା ଅଞ୍ଚଳର ସରସ୍ୱତୀ ଶତପଥୀ। ତାପରେ ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ କହିଛନ୍ତି ଯେ ଦର୍ଶନରେ ମୋତେ ଶାନ୍ତି ମିଳେ, ଜଗନ୍ନାଥଙ୍କୁ ଦର୍ଶନ କଲେ ମନରେ ଶାନ୍ତି ମିଳେ। ତାଙ୍କୁ ଦର୍ଶନ କରିବାରେ ଆଖିରୁ ମନକୁ ଏବଂ ଆଖିରୁ ମନକୁ ମନ ଅଶ୍ରୁ, ମାନେ ଆଖିରୁ ମନକୁ ମନ ଅଶ୍ରୁ ବାହାରିଯାଏ। ତାଙ୍କୁ ଯେତେବେଳେ ମୁଁ ଦର୍ଶନ କଲି, ଦର୍ଶନ କରିବା ମାତ୍ରେ ଆଖିରୁ ମନକୁ ମନ ଅଶ୍ରୁ ବା ଲୁହ ବାହାରିଯାଏ। ସେ ଭକ୍ତଙ୍କ ମନର ଭାବବେଗକୁ ଜାଣିପାରନ୍ତି। ବିଶ୍ୱରେ ପ୍ରତ୍ୟେକ ଦେଶ ଏବଂ ରାଜ୍ୟରେ ରଥଯାତ୍ରା ହେଉଛି। ପୁରୀ ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ସେ ଏମିତି ଠାକୁର ସମସ୍ତଙ୍କର ହୃଦୟରେ ରହିଛନ୍ତି ବୋଲି ମହାରାଷ୍ଟ୍ରରୁ ଆସିଥିବା ଅର୍ଚ୍ଚନା ବାବର ସେ କହିଛନ୍ତି। ତାପରେ ଇଏ ହେଉଛନ୍ତି ଆମର ଶ୍ରୀକ୍ଷେତ୍ର ହେଉଛନ୍ତି ପଞ୍ଚକ୍ଷେତ୍ର। ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିତ୍ୟ ଅବସ୍ଥିତ ହେତୁ ଶ୍ରୀକ୍ଷେତ୍ରର ପଞ୍ଚକ୍ଷେତ୍ରର ଯେଉଁ ବିଶେଷ ମହତ୍ତ୍ୱ ରହିଛି, ପଞ୍ଚ ତୀର୍ଥ ଗୁଡ଼ିକ ଏଇଠି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ଵେତଗଙ୍ଗା ପୁଷ୍କରିଣୀ, ରୋହିଣୀ କୁଣ୍ଡ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର। ମାର୍କଣ୍ଡେୟ ପୁଷ୍କରିଣୀ ତୀର୍ଥର ପବିତ୍ର ଜଳରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କଲେ ମୁକ୍ତି ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ଅନୁଯାୟୀ ଏ ଯେଉଁ ଶ୍ଵେତଗଙ୍ଗା ଜଳରେ ସ୍ନାନ କଲେ ମହାପାପରୁ ମୁକ୍ତି ମିଳେ। ରୋହିଣୀ କୁଣ୍ଡ ଶ୍ରୀମନ୍ଦିର ଯେଉଁ ଭିତର ବେଢ଼ାରେ ରହିଛି, ମା ବିମଳାଙ୍କର ମନ୍ଦିର ସମ୍ମୁଖରେ ଗୋଟିଏ କୁଣ୍ଡ ଆକାରରେ ମଧ୍ୟ ବିରାଜିତ, ସେଥିରେ ସ୍ନାନ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ଏ ଯେଉଁ ଆସୁଥିବା ଭକ୍ତମାନେ ସେମାନଙ୍କର ବିଶ୍ୱାସ ରହିଛି। ମହୋଦଧି ଯେଉଁ ମହାତୀର୍ଥ କୂଳରେ ସ୍ୱର୍ଗଦ୍ୱାର ଅବସ୍ଥିତ, ସେଠାରେ ପିଣ୍ଡଦାନ କଲେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ଇନ୍ଦ୍ରଦ୍ୟୁମ୍ନ ସରୋବର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନାମରେ ମଧ୍ୟ ନାମିତ ହୋଇଛି। ତେଣୁ ଏଇଭଳି ଶ୍ରଦ୍ଧାଳୁମାନେ ଏଇସବୁ ସ୍ଥାନର ମଧ୍ୟ ଦର୍ଶନ କରୁଛନ୍ତି। ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ସେ ଚର୍ଚ୍ଚାରେ ଅଛନ୍ତି। ସେ ହେଉଛନ୍ତି ରାଉରକେଲାର ଜଣେ ମାନେ ଦିବ୍ୟାଙ୍ଗ ଏବଂ ସେ ମାନେ ନାଚୁଥିବିରେ କାଳିଆ ବଡ଼ଦାଣ୍ଡେ ଦେବଦାସୀ ମୁଁ ହୋଇ, ଏଇଭଳି ତାଙ୍କର ହେଉଛି ତାଙ୍କର ମିନତି। ତେଣୁ ସେ ନାଚନ୍ତି, ମାନେ ନାଚୁଥିବିରେ କାଳିଆ ବଡ଼ଦାଣ୍ଡେ ଦେବଦାସୀ ମୁଁ ହୋଇ। ଆଡ଼ପ ମଣ୍ଡପରୁ ନାକଚଣା ଦ୍ୱାର ଦେଇ ପହଣ୍ଡି ବିଜେ ହୋଇ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ କାଳିଆ ସାଆନ୍ତେ ଯେତେବେଳେ ରଥାରୂଢ଼ ହେଉଛନ୍ତି, ସେହି ସମୟରେ ଦୁଇ ଗୋଡ଼ ନଥିବା ଜଣେ ଦିବ୍ୟାଙ୍ଗ ଯୁବତୀ ସେ ରଥ ସମ୍ମୁଖରେ ଅବିରତ ନୃତ୍ୟ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଦୁଇ ଗୋଡ଼ ନଥାଇ ସେ ଯେଭଳି ମନଲୋଭା ନୃତ୍ୟ ପରିବେଷଣ କରୁଥିଲେ, ତାହା ଅନେକଙ୍କୁ ବିମୋହିତ କରିଥିଲା। ସ୍ଥାନୀୟ ଯେଉଁ ଫର୍ଟିଲାଇଜର ଯେଉଁ ଅଞ୍ଚଳରେ ଯେଉଁ ଜୁଲିକର, 27 ତାଙ୍କର ବୟସ, ସେ ନିଜର ନୃତ୍ୟ ମାଧ୍ୟମରେ ହଜାର ହଜାର ଲୋକଙ୍କର ପ୍ରଶଂସା ସାଉଁଟିବାରେ ସକ୍ଷମ ହୋଇଛନ୍ତି। ସେ ଦିବ୍ୟାଙ୍ଗ ହୋଇଥିବା ସତ୍ତ୍ୱେ ଏଇ ଯେଉଁ ଜୁଲିଙ୍କର ପ୍ରତିଭା ଏବଂ ଉଦ୍ୟମ ସମଗ୍ର ନାରୀ ଜାତି ପାଇଁ ଉଦାହରଣ ହୋଇଛି। ଜଣେ ଦିବ୍ୟାଙ୍ଗ ଭାବରେ ସେ ସାମାଜିକ ଗଣମାଧ୍ୟମରେ ମଧ୍ୟ ତାଙ୍କର ସେ ଅନେକ ଖ୍ୟାତି ମଧ୍ୟ ରହିଛି। ସେ ତାଙ୍କର ସଫଳତାର ଯାତ୍ରା ତାଙ୍କର ସହଜ ନଥିଲା।
ଏବଂ ସେ ମହାପ୍ରଭୁଙ୍କୁ କିଭଳି ଭାବରେ ତାଙ୍କ ପାଇଁ ସେ ନୃତ୍ୟ କରୁଛନ୍ତି, ଏଭଳି ଭାବରେ ମହାପ୍ରଭୁଙ୍କୁ ସନ୍ତୋଷ କରିବା ପାଇଁ। ଶ୍ରୀ ଜଗନ୍ନାଥଙ୍କର ତ ହାତ ନାହିଁ, ଗୋଡ଼ ନାହିଁ, ସେ ହେଉଛନ୍ତି ବିଶ୍ୱ ନିୟନ୍ତା, ସେ ହେଉଛନ୍ତି ଆମର ଶ୍ରେଷ୍ଠ ପ୍ରଦର୍ଶକ। ଏଣୁ ଦିବ୍ୟାଙ୍ଗଙ୍କୁ ହୀନ ଦୃଷ୍ଟିରେ ନ ଦେଖି ତାଙ୍କରି ଭିତରେ ଥିବା ପ୍ରତିଭାକୁ ଚିହ୍ନନ୍ତୁ। ବାପା ମା ହିଁ ବୁଝିପାରିବେ ପିଲା ଭିତରେ କ'ଣ ପ୍ରତିଭା ରହିଛି। ତେଣୁ ଆମେ ଯେ ସ୍ୱତନ୍ତ୍ର, ଏହି ଭାବନା ପ୍ରତ୍ୟେକଙ୍କ ମନରେ ରହିବା ଉଚିତ ବୋଲି ସେ ମଧ୍ୟ କହିଛନ୍ତି।